ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କିଛିଟା ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ରେଗୁଲାରଲି ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କ୍ଷମା କରିବେ। ତ ଆଜି ହେଉଛି ଏଷ୍ଟିମେଟ୍ର ସେକେଣ୍ଡ ଲେକ୍ଚର୍। ତ ଆଜି ଗୋଟେ ଏଷ୍ଟିମେଟ୍ କରିବା ସ୍ଲାବ୍ର। ତ ଯେଉଁମାନେ ଫାର୍ଷ୍ଟ ଲେକ୍ଚର୍ ଦେଖିନ, ଫାର୍ଷ୍ଟ ଲେକ୍ଚର୍ ଦେଖି ସେକେଣ୍ଡ ଲେକ୍ଚର୍ ଦେଖ, ବୁଝିପାରିବ, କାରଣ ଫାର୍ଷ୍ଟ ଲେକ୍ଚର୍ ସବୁ ଥିଓରି ଅଛି। ତ ଆଜି କୋଶ୍ଚିନ୍ଟା କରିବା କ'ଣ ନା, prepare a detailed estimate of a slab culvert of 1.5 meter span and 4 meter roadway from the given drawing. A drawing ଦେଇଛି। ରୋଡ଼ୱେ ଆଉ ୱାଟର ଭିତରେ ଡିଫରେନ୍ସ ବୁଝେଇ ଦେଇଥିଲି ପୂର୍ବ କ୍ଲାସ୍ରେ। The general specifications are: foundation concrete shall be of cement concrete 1:3:6 with stone blast and coarse sand. Masonry shall be of first class brickwork in 1:4 cement coarse sand mortar. Slab shall be of RCC 1:2:4 with reinforcement as per drawing. Exposed surface of brick masonry shall be cement pointed 1:2. Road shall be provided with 10 cm thick wearing coat of 1:2:4 cement concrete. Assume suitable rates. ଏଇ ଫିଗରଟା କରିବା। ତ ଫାଷ୍ଟ ଏଇ ଟାଇପ୍ ଗୋଟେ ଟେବୁଲ୍ କରିଦେବା ଖାତାରେ। କ'ଣ ଫାଷ୍ଟ କଲମ୍ ରହିବ item number, description of item number, length, breadth, height, quantity, explanatory note. Length meter, breadth meter ରହିବ ଆଉ ହାଇଟ୍ ମିଟର, ତାର ୟୁନିଟ୍ ସବୁ ରହିବ। ଏ ଟେବୁଲ୍ କରିସାରିଲା ପରେ ଆରମ୍ଭ କରିବା ଫାଷ୍ଟ ଏଷ୍ଟିମେଟ୍। ତ କ'ଣ କରିବା? ଫାଷ୍ଟ ଆଇଟମ୍ କ'ଣ ହେବ ଆମର ନା ଖୋଳିବା କାମ। କ'ଣ ଲେଖା ୱାର୍ଡ଼ିଂ ତାର? ୟାର୍ଥ ୱାର୍କ ଏକ୍ସାଭେସନ୍। କ'ଣ କରିବା? ୟାର୍ଥ ୱାର୍କ ଏକ୍ସାଭେସନ୍ କେଉଁଠି କରିବା ନା ଆବଟମେଣ୍ଟ ପାଇଁ ଫାଷ୍ଟ କରିବା, ଗାତ ଖୋଳିବା ଆବଟମେଣ୍ଟ ପାଇଁ, ଦେନ୍ ୱିଙ୍ଗ ୱାଲ୍ ପାଇଁ ଦେନ୍ କରିବା। ଦେନ୍ ଫାଷ୍ଟ ଲେଖ, ମୁଁ ଡାକି ଦେଉଛି ୱାର୍ଡ଼ିଂ ତାର, ମୁଁ ଲେଖିବି earth work excavation in foundation. ଲେଖିଦେଲି earth work excavation in foundation. First କେଉଁଠି କରିବା ନା ଆବଟମେଣ୍ଟରେ। ଆବଟମେଣ୍ଟସ୍ କେତେଟା ନମ୍ବର? ନମ୍ବର ହେଉଛି କେତେ? 2। ଏମିତି ନା ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଆବଟମେଣ୍ଟ 2। ଲେନ୍ଥ କେତେ ହେବ? ଲେନ୍ଥ କେତେ ହେବ? ଆମେ ଗାତ ଖୋଳିବା, ଆମକୁ ଜଣାଅଛି କେଉଁ ବନ୍ଦ ଏ ଆର୍ ଆଉଟର ମୋଷ୍ଟରୁ ଏ ଆଉଟର ମୋଷ୍ଟ ଆମକୁ ଜଣାଅଛି କେତେ? 4.8। କିନ୍ତୁ ଆମକୁ ଦରକାର କେଉଁ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ, ଏଇଠୁ ଏପର୍ଯ୍ୟନ୍ତ, କାରଣ କଂକ୍ରିଟ୍ ହେଇଛି ନା, ଆମେ କ'ଣ ବ୍ରିକ୍ ୱାର୍କ, ଏଇଟା ହେଉଛି ଆମର ବ୍ରିକ୍ ୱାର୍କ ସିମ୍ବଲ୍ ଦେଇଛି, ବ୍ରିକ୍ ୱାର୍କ ଏତିକି ହେଇଛି, ଦେନ୍ ତାପରେ କଂକ୍ରିଟ୍ ହେଇଛି ଏ ପୋର୍ସନ୍ଟା। ତାପରେ ଯଦି କଂକ୍ରିଟ୍ ହେଇଛି, କଂକ୍ରିଟ୍ ପୋର୍ସନ୍ ମାନେ ପୁଣି ଆମେ ଯଦି କେଉଁ ପର୍ଯ୍ୟନ୍ତ ଖୋଳିବା ନା ଏ ଲାଷ୍ଟରୁ ଏ ଲାଷ୍ଟ ଆବଟମେଣ୍ଟ କରିବା ନା। ମୁଁ ଡ୍ରଇଂ କାଟିକି ଦେଖେଇ ଦେଉଛି, ଦେଖ ଏ ଡ୍ରଇଂଟା। ଆମକୁ କ'ଣ ଅଛି ନା ଏଇଠୁ ଏପର୍ଯ୍ୟନ୍ତ ଡାଟା ଦେଇଛି କେତେ? 4.8। କିନ୍ତୁ ଏତିକି ଦେଇନି, ଆମକୁ ଦରକାର ଏଇଠୁ ଏପର୍ଯ୍ୟନ୍ତ। ତ କ'ଣ କରିବା ଫାଷ୍ଟ ନା ଏଠି ଆମର କେତେ ଦେଇଛି ୱିଡ୍ଥ? ଏଇଠି ଦେଖ, ଏ ୱିଡ୍ଥ କେତେ ଅଛି? 70, 70 ସେଣ୍ଟିମିଟର। ଏଇଠୁ ଏ ଆଉଟର ଲାଷ୍ଟରୁ ଏ ପର୍ଯ୍ୟନ୍ତ କେତେ? 70। ଆମକୁ କିନ୍ତୁ ଏ ମଝି ଜଣା କେତେ ଅଛି? 40। ତ କେତେ ବଢ଼ିକି ଅଛି? 30 ସେଣ୍ଟିମିଟର। 30 ସେଣ୍ଟିମିଟର ମିଟର କଲେ କେତେ ହେବ? 0.3 ମିଟର। ତ 0.3କୁ ଅଧା କଲେ, ଏପଟ ଅଧା ସେପଟ ଅଧା କେତେ? 0.15, 0.15। ତ କେତେ ହେଲା ନା ଏ ଷ୍ଟ୍ରିପ୍ଟା 0.15, 0.15 ହେଲା। ତ କେତେ ହେବ? 4.8 plus 0.15 plus 0.15। Length କେତେ ହେବ? 5.1। ଲେନ୍ଥ ଲେଖିବା 5.1 ହେଲା, ଲେନ୍ଥ ଗଲା କାମ। ଦେନ୍ ୱିଡ୍ଥ କେତେ ହେବ? ୱିଡ୍ଥ କେତେ ନା କଂକ୍ରିଟ୍ ଆମେ ଯେତିକିରେ ପକାଇବା ସେଥିରେ ଗାତ ହେଇ ଖୋଳିଛେ, ସେଥିରେ ୱିଡ୍ଥ ବି ହେବ କେତେ ନା 70 ସେଣ୍ଟିମିଟର। ମିଟର କଲେ କେତେ ହେବ? 0.7। ଦେନ୍ ହାଇଟ୍ କେତେ ହେବ ନା ଗ୍ରାଉଣ୍ଡ ଲେବୁଲ୍ ତଳକୁ ଖୋଳିବା, ଏଇଟା ହେଉଛି ଗ୍ରାଉଣ୍ଡ ଲେବୁଲ୍ ନା, ଦେଖେଇଛି ପିକ୍ଚରରେ, ଏଇଠୁ ଏତିକି ପର୍ଯ୍ୟନ୍ତ ପୋର୍ସନ୍। ତ ଏଇଠୁ ଏତେ କେତେ ଅଛି? 30 ପ୍ଲସ୍ ଏତିକି 30 କେତେ ହେଲା? 30 30 60, 0.6 ହାଇଟ୍।
କ୍ୱାଣ୍ଟିଟି କେତେ ହେବ? କ୍ୱାଣ୍ଟିଟି ହେବ 5.1 into 0.7, 5.1 into 0.7 into 0.6 into କେତେ ନମ୍ବର କେତେ ଥିଲା? 2, 4.284, 284 ହେଲା। ତ ଏକ୍ସପ୍ଲେନେଟରି ଲେଖିଦେବ। ଲେନ୍ଥ is କେତେ? 4.8 ଥିଲା, ପ୍ଲସ୍ 0.15 ପ୍ଲସ୍ 0.15 ହେଲା। ଆଉ ହାଇଟ୍ ଲେଖିବ କେତେ? 0.3 ପ୍ଲସ୍ 0.3। ଏକ୍ସପ୍ଲେନେଟରି ସବୁବେଳେ ଏକ୍ଜାମ୍ରେ ମେଣ୍ଟେନ୍ କରିବ, ସେଥିରେ ମାର୍କ ଅଛି। ଆକାଉଣ୍ଟ ସରିଲା। ଦେନ୍ କାର କରିବା ନା ୱିଙ୍ଗ ୱାଲ୍ର। ୱିଙ୍ଗ ୱାଲ୍ସ କେତେଟା ୱିଙ୍ଗ ୱାଲ୍ ଅଛି ଆମର? ନମ୍ବର 4। ଲେନ୍ଥ କେତେ ହେବ? ଆମେ ଏଇ ପର୍ଯ୍ୟନ୍ତ ଖୋଳି ଦେଇଛେ ଅଲରେଡ଼ି। ଆମେ ଏ ପର୍ଯ୍ୟନ୍ତ ଅଲରେଡ଼ି ଖୋଳି ଦେଇଛେ ଏଇ ପର୍ଯ୍ୟନ୍ତ। ଦେନ୍ ଆଉ କେତେ ବଚିଲା? ଏତିକି, ଏତିକି ଲେନ୍ଥ। ଏତିକି କେତେ ଦେଇଛି ନା 1.2 ଦେଇଛି ଲେନ୍ଥ। କେତେ? ଏଇଠୁ ଏପର୍ଯ୍ୟନ୍ତ କେତେ? 1.2 ମିଟର ଲେନ୍ଥ ହେଲା 1.2। ୱିଡ୍ଥ କେତେ? ସେଇ 0.7। ୱିଡ୍ଥ କେତେ? 70 ସେଣ୍ଟିମିଟର, 0.7। ହାଇଟ୍ କେତେ ହେବ? ସେଇ 0.6 ହାଇଟ୍। କ୍ୱାଣ୍ଟିଟି କେତେ ହେବ ତୁମେ ନିଜେ କାଲକୁଲେସନ୍ କରିଦେବ। ଆବଟମେଣ୍ଟ କାମ ଗଲା, ୱିଙ୍ଗ ୱାଲ୍ସ କାମ ସରିଗଲା, ଏକ୍ସକାଭେସନ୍ କାମ ସରିଗଲା ଆମର ଟୋଟାଲ୍ ଫାର୍ଷ୍ଟ ଆଇଟମ୍ କମ୍ପ୍ଲିଟ୍। ଯଦି ନ ବୁଝିପାରିଲ କମେଣ୍ଟ ବକ୍ସରେ କହିଦେବ କେଉଁ ପାର୍ଟ ବୁଝିପାରିଲନି, ନହେଲେ ଡେସିସନ୍ ଫୋନ୍ ନମ୍ବର ଅଛି ପଚାରିପାରିବ। ଦେନ୍ ଆମେ କ'ଣ କରିବା ନା କ'ଣ ସିମେଣ୍ଟ କଂକ୍ରିଟ୍ ଏବେ କରିବା ସେକେଣ୍ଡ ଆଇଟମ୍। ଯେ ତା ପୂର୍ବରୁ ମୁଁ ଫାଷ୍ଟ ଗୋଟେ କୋଶ୍ଚିନ୍ ତୁମ ପାଇଁ ଅଛି କି ଯେଉଁ ଡଟେଡ଼ ଲାଇନ୍ ସବୁ ଦେଖେଇଛି କୋଶ୍ଚିନ୍ରେ, ଏ ଡଟେଡ଼ ଲାଇନ୍ କାହିଁକି ଦେଖେଇଛି? ଏଇଟା ଏ ଡଟେଡ଼ ଲାଇନ୍ ମାନେ କ'ଣ? ଏଇଟା ଥାର୍ଡ଼ ସେମିରେ ଏଷ୍ଟିମେଟ୍ରେ ପଢ଼ା ହେଇଛି, ତ ତୁମେ ପଢ଼ିଥିବ ସମସ୍ତେ। ତ ସେଥିପାଇଁ ଏ ଡଟେଡ଼ ଲାଇନ୍ର ମାନେ କ'ଣ ମୋତେ କମେଣ୍ଟ ବକ୍ସରେ କୁହ। ଆରମ୍ଭ କରିବା ସେକେଣ୍ଡ କ'ଣ, ସେକେଣ୍ଡ କ୍ୱାଣ୍ଟିଟି ଆମେ କ'ଣ କରିବା ଆଇଟମ୍ ନା cement concrete 1:3:6 in foundation ହେଲା। କରିବା ନା 1:3:6ର ଗୋଟେ ସିମେଣ୍ଟ କଂକ୍ରିଟ୍ର ଫାଉଣ୍ଡେସନ୍ ତିଆରି ହେବ। ତ ଲେଖିଦିଅ ୱାର୍ଡ଼ିଂ ଫାଷ୍ଟ ମୁଁ ଡାକୁଛି, cement concrete 1:3:6 in foundation. Foundation ଗଲା। ତ କେଉଁଠି ଫାଷ୍ଟ କରିବା କଂକ୍ରିଟ୍ କରିବା ଫାଉଣ୍ଡେସନ୍ ତିଆରି ଫାଷ୍ଟ ଆବଟମେଣ୍ଟରେ। ଆବଟମେଣ୍ଟସ୍ କେତେଟା ନମ୍ବର? ଦୁଇଟା ନମ୍ବର। ଲେନ୍ଥ କେତେ ହେବ ନା ସେମ୍ ଲେନ୍ଥ, ଆମେ ଯେତିକି ଗାତ କଲେ ସେତିକିରେ ତ ଫାଉଣ୍ଡେସନ୍ ଫାଷ୍ଟ ପକାଇବା ନା। ଏଇଠୁ ଏ ପର୍ଯ୍ୟନ୍ତ ଆଉଟର ମୋଷ୍ଟରୁ କେତେ ହେବ? 0.7, ସରି କେତେ ହେଲା ଆମର ସେଟା 4.8 ପ୍ଲସ୍ 0.15 ପ୍ଲସ୍ 0.15 କେତେ ହେଲା? 5.1 ହେଲା। କେଉଁଠୁ ନା ଏଇଠୁ ଏ ପର୍ଯ୍ୟନ୍ତ ଏଇତିକ ପର୍ସନ୍ ଫାଷ୍ଟ ଫାଉଣ୍ଡେସନ୍ ପକାଇବା। ଏତିକ ପର୍ସନ୍ କେତେ ହେଲା? 5.1। ୱିଡ୍ଥ କେତେ ଦେଇଛି? ଏ ଆଉଟର ମୋଷ୍ଟରୁ ଏ ଆଉଟର ମୋଷ୍ଟ 0.7, 0.7। ହାଇଟ୍ ଖାଲି ଚେଞ୍ଜ ହେବ। ହାଇଟ୍ କେତେ ହେବ ନା ଏଇଠି ଦେଖ, ଏଇ ଯେଉଁ କଂକ୍ରିଟ୍ ପୋର୍ସନ୍ରେ ଏଇଠୁ ଏତିକି କେତେ ଦେଇଛି? 30 ସେଣ୍ଟିମିଟର ଦେଇଛି ନା ନାହିଁ? ତ ମିଟର କଲେ କେତେ ହେବ? 0.3। କ୍ୱାଣ୍ଟିଟି ତୁମେ ନିଜେ ଭାଗ କରିବ କହିବ କମେଣ୍ଟ ବକ୍ସରେ। ଆବଟମେଣ୍ଟ କାମ ଗଲା। ଦେନ୍ ୱିଙ୍ଗ ୱାଲ୍ସ, ୱିଙ୍ଗ ୱାଲ୍ସ କେତେଟା ଅଛି? ଚାରିଟା ୱିଙ୍ଗ ୱାଲ୍। ତ ଲେନ୍ଥ କେତେ ହେବ ନା ଆମେ ଏଇଠୁ ଏପର୍ଯ୍ୟନ୍ତ କରିବା। ଅଲରେଡ଼ି ଏତିକି ପରସେଣ୍ଟ କରିଦେଇଛି, ଆଉ ଏତିକି ପରସେଣ୍ଟ ନେଲେ କେତେ ହେଲା? 1.2, 1.2 metre. ଦେନ୍ ୱିଡ୍ଥ କେତେ ହେବ? ସେଇ 0.7। ଏଇଠୁ ଏପର୍ଯ୍ୟନ୍ତ କେତେ ଦେଇଛି? 0.7, 70 ସେଣ୍ଟିମିଟର, ତ ମିଟର କହୁଛି 0.7। ତ ହାଇଟ୍ କେତେ ହେବ? ହାଇଟ୍ ଏଇଠୁ ଏପର୍ଯ୍ୟନ୍ତ କେତେ ଦେଇଛି? 30, 0.3। ଆଉ କ୍ୱାଣ୍ଟିଟି ଭାଗ ଟୋଟାଲ୍ କ୍ୱାଣ୍ଟିଟି କେତେ ହେବ ଲେଖିଦେବ। ଟୋଟାଲ୍ ଏତିକି। ଟୋଟାଲ୍ କେତେ ହେଲା ମୁଁ କହିଦେଉଛି, ତ ତୁମେ ଚେକ୍ କରିଦେବ, 3.51 meter cube ହେଲା। ତ ଏଇଟା ଟୋଟାଲ୍ ଭୁଲି ଯାଇଛି ଲେଖିବାକୁ, ଟୋଟାଲ୍ 6.30 meter cube ହେଲା। ଦେନ୍ ଥାର୍ଡ଼ ଆଇଟମ୍ ଆମେ କରିବା କ'ଣ ନା, ଫାଷ୍ଟ କରିବା କ'ଣ ଆମେ ଥାର୍ଡ଼ ୱାର୍କର ଥାର୍ଡ଼ରେ କରିବା ଯେ ବ୍ରିକ୍ ୱାର୍କ କରିବା। ବ୍ରିକ୍ ୱାର୍କ କାମ ନା କ'ଣ ୱାର୍ଡ଼ିଂ ଲେଖ, ମୁଁ ଡାକି ଦେଉଛି। First class brick work 1:4 cement mortar ହେଲା। ଏଇ ଯେଉଁ 1:4, 1:3:6, ଏଇଟା ଗୋଟେ ପର୍ସନ୍ ମନେକର ସିମେଣ୍ଟର କେତେ, କଂକ୍ରିଟର କେତେ, ଏଗୁଡ଼ା ସବୁ ବିଏମ୍ସିଟିରେ ଥାର୍ଡ଼ ସେମିଷ୍ଟର ପଢ଼ା ହେଇଥିବ। ଆଉ ଯଦି କିଏ ନ ବୁଝିପାରିବ, ୟା ଉପରେ ଗୋଟେ କ୍ଲାସ୍ ୟା ଉପରେ ନେଇ ଆସିବି, ତ କିଛି ଚିନ୍ତା କରିବାର ନାହିଁ। ତ କ'ଣ କରିବା ନା first class brick work 1:4 cement mortar ହେଲା। ଫାର୍ଷ୍ଟ କ୍ଲାସ୍ ବ୍ରିକ୍ ୱାର୍କ କରିବା। ଫାର୍ଷ୍ଟ କେଉଁଠି କରିବା? ଆବଟମେଣ୍ଟରେ, ଆବଟମେଣ୍ଟସ୍ ହେଲା। ଆବଟମେଣ୍ଟ କଲେ କେତେଟା ଆବଟମେଣ୍ଟ, ଲେନ୍ଥ ନମ୍ବର କେତେ? 2 ନମ୍ବର। ଲେନ୍ଥ କେତେ ହେବ ନା ଏଇଠୁ ଏପର୍ଯ୍ୟନ୍ତ ବ୍ରିକ୍ ୱାର୍କ ସିମ୍ବଲ ଦେଇଛି, ଏଇଠୁ ଏପର୍ଯ୍ୟନ୍ତ କେତେ ଦେଇଛି? 4.8। ଆଜି କିଛି ବୁଝିବାର ବି ନାହିଁ, ଡାଇରେକ୍ଟ ଡାଟା ଗିଭେନ୍ ଅଛି। 0.8। ୱିଡ୍ଥ କେତେ ହେବ ଦେଇଦେଇଛି, ଏଇଠୁ ଏପର୍ଯ୍ୟନ୍ତ 0.4, 0.4 ହେଲା। ହାଇଟ୍ କେତେ ହେବ କୁହ? ହାଇଟ୍ ମେନ୍ ବୁଝିବାର ଅଛି। ହାଇଟ୍ କେତେ ହେବ ନା ଆମକୁ ଏଇଠୁ ଏପର୍ଯ୍ୟନ୍ତ କେତେ ଦେଇଛି? 1 ମିଟର। ଏଇଠୁ ତଳକୁ କେତେ ଅଛି? 0.3। ଏଇଠୁ ଆମେ ଏଇ ପର୍ଯ୍ୟନ୍ତ କରିବା ନା, ଏଇଠୁ ଏ ହାଇଟ୍ ପର୍ଯ୍ୟନ୍ତ କରିବା। ତ ଏଇଠୁ ଫାଷ୍ଟ ଏତିକି କେତେ? 20 ସେଣ୍ଟିମିଟର। ମିଟର କଲେ କେତେ ହେବ? 0.2 ମିଟର। ଦେନ୍ ଏଇଠୁ ଏପର୍ଯ୍ୟନ୍ତ କେତେ ହେବ? 1 meter, 1 meter. ଦେନ୍ ଏଇଠୁ ଏପର୍ଯ୍ୟନ୍ତ କେତେ? 30 ସେଣ୍ଟିମିଟର, 0.3। ତ ଲେନ୍ଥ କେତେ ହେଲା ଆମର? ଗୋଟେ 1 meter plus 0.2 plus 0.3, ତ କେତେ ହେଲା? 1.5 ମିଟର। ଲେଖିଦିଅ ଲେନ୍ଥ ଘରେ 1.5, ସରି, ଆମର ଲେଖିଦିଅ କେଉଁଟା ହାଇଟ୍ ଘରେ ଲେଖା ହେବ, ସେଇଟା ଭୁଲରେ କହିଦେଲି। ଲେନ୍ଥ ଘରେ ହାଇଟ୍ ଲେଖା ହେବ କେତେ ନା 1.5 ମିଟର। ତ କ୍ୱାଣ୍ଟିଟି ତୁମେ ନିଜେ ଭାଗ କରିଦେବ। ଆବଟମେଣ୍ଟସ୍ କଲା। ଦେନ୍ ତାପରେ କ'ଣ କରିବା ନା wing wall। Wing wall କେତେଟା ଅଛି? ଚାରିଟା ୱିଙ୍ଗ ୱାଲ୍ ନାଇଁ। ଏଟାର କେତେ ହେବ ଏଇଟା ଦେଖିଦିଅ। ଆମକୁ ଏଇଠୁ ଏପର୍ଯ୍ୟନ୍ତ କେତେ ଅଛି? 1.2। ନା ଆମକୁ ଦରକାର ଏଇଠୁ ଏପର୍ଯ୍ୟନ୍ତ। ତ ଏ ପାର୍ଟ କେତେ? 0.15। ତ ଏ ପାର୍ଟ କେତେ? 0.15। ତ minus 0.15 plus 0.15, 1.2 minus 0.15 plus 0.15, cancel। କେତେ ହେଲା ଆନ୍ସର୍? ହେଲା 1.2। ଲେନ୍ଥ ହେଲା 1.2। ୱିଡ୍ଥ କେତେ? ଲେନ୍ଥ ହେଲା 1.2 ଏଇଠୁ ଏପର୍ଯ୍ୟନ୍ତ। ୱିଡ୍ଥ କେତେ? 40 ସେଣ୍ଟିମିଟର, 0.4। ହାଇଟ୍ କେତେ ହେବ? ହାଇଟ୍ ସେଇଆ ହେବ କେତେ? 1.5। ଆମର ୱିଙ୍ଗ ୱାଲ୍ ଆଉ ଆବଟମେଣ୍ଟର ହାଇଟ୍ ସମାନ ନା ନାହିଁ? ଯଦି ଲେନ୍ଥ ହାଇଟ୍ କେତେ ହେବ? 1.5। ଯଦି କିଛି ନ ବୁଝିପାରିବ ପୁଣି କମେଣ୍ଟ ବକ୍ସରେ ମୋତେ କହିଦେବ। 1.5। ତାର କ୍ୱାଣ୍ଟିଟି ତୁମେ ବାହାର କରିବ। ୱିଙ୍ଗ ୱାଲ୍ କାମ ସରିଗଲା। ଦେନ୍ ପାରାପେଟ୍ ୱାଲ୍ କାମ କରିବା। ବ୍ରିକ୍ ୱାର୍କ କରୁଛନ୍ତି, ଏକାଥରେ ସବୁ ସାରି ଦେଇଯିବା। ବ୍ରିକ୍ ୱାର୍କ ପାରାପେଟ୍ ୱାଲ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ 40% ଯେଉଁଟା ଅଛି, 40% ୱାଲ୍ ସେଇଟା କରିଦେବା। ଦେନ୍ ତାପରେ 30% କରିବା ହେଲା। ତ ଲେଖ ୱାର୍ଡ଼ିଂ କଲେ ଲେଖିବା ନା ପାରାପେଟ୍ ୱାଲ୍ 40 ସେଣ୍ଟିମିଟର। ତ ନମ୍ବର କେତେଟା? ନମ୍ବର 2ଟା ପାରାପେଟ୍ ୱାଲ୍, ନମ୍ବର 2ଟା ପାରାପେଟ୍ ୱାଲ୍। ଦେନ୍ ଲେନ୍ଥ କେତେ ହେବ ନା ଆମକୁ ଜଣା ଅଛି କ'ଣ ଏ ଆଉଟର ମୋଷ୍ଟରୁ ଏ ଆଉଟର ମୋଷ୍ଟ କୋପିଂ, ଏଇଟା କୋପିଂ ଆଡ଼୍ ହେଇଛି ନା, କୋପିଂ ଏଇଠୁ ଏତେ ପର୍ଯ୍ୟନ୍ତ କେତେ? 4.9। ଏଇଟା କେଉଁଥିରେ ଦେଖୁଛି? ABCD ସେକ୍ସନରେ 4.9। ତ ଏଇ ଯେଉଁ 10%, 10 ସେଣ୍ଟିମିଟର ଆଉ ଏପଟେ 10 ସେଣ୍ଟିମିଟର ମାଇନସ୍ କରିଦେଲେ ଆମେ ପାଇଯିବା ପାରାପେଟ୍ର ଲେନ୍ଥ। ତ ଆମେ କ'ଣ କରିବା ନା 0.1 0.1 ମାଇନସ୍ କରିବା, 4.9 ମାଇନସ୍, ଲେଖିଦେଉଛି 4.9 minus 0.1 minus 0.1 କେତେ ହେଲା? 4.7। ତ ଏକ୍ସପ୍ଲେନର ନୋଟ୍ ମୁଁ ଯେଉଁଠି ଲେଖିନି ତୁମେମାନେ ଲେଖିଦେବ। 4.7 ହେଲା। ତ ୱିଡ୍ଥ କେତେ? ଯେହେତୁ ଆମେ 40 ସେଣ୍ଟିମିଟର ୱାଲ୍ରେ କରୁଛେ, 40 ସେଣ୍ଟିମିଟର ୱାଲ୍ର ଏର ତ 0.4 ହେବ, 0.4। ତ ହାଇଟ୍ କେତେ ହେବ? ହାଇଟ୍ କେତେ ହେବ ନା ଆମକୁ ଏଇଠୁ ଏତିକି ପର୍ଯ୍ୟନ୍ତ କେତେ ଅଛି? 20 ସେଣ୍ଟିମିଟର। ଦେନ୍ ଆଉ ତଳକୁ 1 ସେଣ୍ଟିମିଟର ଥିବ, କାରଣ ଯେଉଁ ୱେରିଂ କୋଟ୍ ପଡ଼ିଛି ନା, ଆଗେ ବ୍ରିକ୍ ୱାର୍କ କରିସାରିଲା ପରେ ସିନା ୱେରିଂ କୋଟ୍ ପଡ଼ିବ, ସେଥିପାଇଁ 0.1 ଆଡ଼୍ ହେବ। ହେଲା, ଦେଖେଇଦେବି ଡାଇଗ୍ରାମ କରିକି। ତ ଆମର ଏଇଠୁ ଏପର୍ଯ୍ୟନ୍ତ କେତେ ଅଛି? 20 ସେଣ୍ଟିମିଟର। ଏଇଟା ଗୋଟେ ସ୍ଲାବ୍ଟା ଗଲା, ଆଉ ୱେରିଂ କୋଟ୍ ଏଇଠୁ ପଡ଼ିଛି ଏତିକି ନା, ୱେରିଂ କୋଟ୍ ଅଛି 10 ସେଣ୍ଟିମିଟର। କୋଶ୍ଚିନ୍ ଅଛି, କୋଶ୍ଚିନ୍ ଦେଖିଦିଅ ଭଲସେ। 10 0.1, ଏ 0.2 ପ୍ଲସ୍ 0.1, ଏଇଟା ହେଉଛି 0.2 ପ୍ଲସ୍ 0.1 କେତେ ହେଲା? 0.3। ଏଇଟା ପ୍ଲସ୍ ଏଇଟା କେତେ ହେଲା? 0.3। ତ କ୍ୱାଣ୍ଟିଟି ତୁମେ ବାହାର କରିବ। ପାରାପେଟ୍ ୱାଲ୍ କାମ ଗଲା, ପାରାପେଟ୍ ୱାଲ୍ 40 ସେଣ୍ଟିମିଟର ଗଲା, ତାପରେ parapet wall 30 centimetre. Then parapet wall 30 centimetre length କେତେ ହେବ? ସେମ୍ ଲେନ୍ଥ ଏଇଠୁ ପର୍ଯ୍ୟନ୍ତ କେତେ ଆମର ଥିଲା? ଫୋର୍ ପଏଣ୍ଟ କେତେ, ସରି, ନମ୍ବର କେତେ? ନମ୍ବର 2। ଲେନ୍ଥ କେତେ ହେବ? 4.7। ତ ୱିଡ୍ଥ କେତେ ହେବ? ଯେହେତୁ 30 ସେଣ୍ଟିମିଟର ୱାଲ୍ ଆମେ କରୁଛେ, 30 ସେଣ୍ଟିମିଟର, 0.3। ଆଉ ହାଇଟ୍ କେତେ ହେବ ନା ଏଇଠି ଦେଖ ନା, ଆମର ଏଇଠୁ ଏଇ ପୋର୍ସନ୍ରୁ ଏଇଠୁ ଏପର୍ଯ୍ୟନ୍ତ ଅଛି 30 ସେଣ୍ଟିମିଟର। ତ ଏଇଟା ଆମେ ତ କୋପିଂର ଏଇଟାକୁ ତ ଆମେ ଆଡ଼୍ କରିବା ନା, ଏଇଟା କୋପିଂ। ତ 10 ସେଣ୍ଟିମିଟର ମାଇନସ୍ କରିବା କେତେ ହେଲା? 50 ସେଣ୍ଟିମିଟର। 60ରୁ 10 କଲେ ଏତିକି 10 ପଡ଼ିଲା। ଆମ ଦରକାର ଏତିକି, ଆମ ଦରକାର କେତିକି? ଏତିକି ହାଇଟ୍ ଦରକାର, ଏତିକି ହାଇଟ୍ ଏତିକି ହେଲେ କେତେ? 50 ସେଣ୍ଟିମିଟର। ତ ମିଟର କଲେ କେତେ ହେବ? 0.5। କ୍ୱାଣ୍ଟିଟି ତୁମେ ବାହାର କରିଦେବ। ପାରାପେଟ୍ ୱାଲ୍ କାମ କରିଗଲା। ସରିଲା ପରେ ଆମେ କ'ଣ କରିବା? ଦେନ୍ ତାପରେ କୋପିଂ କରିବା। କୋପିଂ କେତେଟା ଅଛି? ଦୁଇଟା କୋପିଂ ଏଇଠୁ ଏପର୍ଯ୍ୟନ୍ତ। ତ ଡାଇରେକ୍ଟ ଲେନ୍ଥ ଦେଇଦେଇଛି ଆମର କୋପିଂ ଏଇଟ୍ ଲାଷ୍ଟରୁ ଏପର୍ଯ୍ୟନ୍ତ ଲେନ୍ଥ କେତେ? 4.9। କେତେ ଅଛି? 4.9। ଆଉ ୱିଡ୍ଥ କେତେ ହେବ? ୱିଡ୍ଥ ଏଇଟ୍ ଦେଇଛି। କୋପିଂର ୱିଡ୍ଥ କେତେ? 0.4, 40 ସେଣ୍ଟିମିଟର 0.4, 0.4 ଗଲା କୋପିଂର ୱିଡ୍ଥ ଗଲା। ଦେନ୍ ତାପରେ ଗଲା କେତେ? ହାଇଟ୍। ହାଇଟ୍ କେତେ ହେବ? ଏଇଟ୍ ଦେଇଛି। ୱିଡ୍ଥ କେତେ? 10 ସେଣ୍ଟିମିଟର, 0.1, 0.1। କୋପିଂ କାମ ସରିଗଲା। କ୍ୱାଣ୍ଟିଟି ତାର ତୁମେ ବାହାର କରିଦେବ। ଦେନ୍ କ'ଣ କରିବା ଏବେ? ଗୋଟେ ଡିଡକ୍ସନ୍ କରିବା। ହେଲା, ଡିଡକ୍ସନ୍ କ'ଣ ଆମେ ଏକ୍ସଟ୍ରା ନେଇଛେ ଡିଡକ୍ସନ୍ କରିବା। ଡିଡକ୍ସନ୍ କାହିଁକି ନା ଆମେ ଏକ୍ସଟ୍ରା ପର୍ସନ୍ ଯେଉଁ ନେଇଥାଏ ତା ପରେ ଡିଡକ୍ସନ୍ କରିବା। କ'ଣ ଆମେ ଯେଉଁ ସ୍ଲାବ୍ ଦେଖୁଥିବ ଏଠି, ସ୍ଲାବ୍ରେ ଆମେ କ'ଣ କରିବା ନା ଏଇଟା ଟୋଟାଲ୍ ନେଇଯାଇଥିଲେ, କିନ୍ତୁ ଏତିକି ପରସେଣ୍ଟ ମାଇନସ୍ ହେବ ନା ନାହିଁ? ଏଠି ଯେଉଁ ବ୍ରିକ୍ ଲାଗିଥିବ, ଏ ବ୍ରିକ୍ ତ ଆମର ଦରକାର ନାହିଁ ନା, ଏକ୍ସଟ୍ରା ନେଲେ ପୁଣି ପଇସା ଅଧିକା ଲାଗିବ। ସେଥିପାଇଁ କ'ଣ କରିବା ନା ଏତିକି ମାଇନସ୍ କରିଦେବା। ପୁଣି ସ୍ଲାବ୍ ରହିବ ନା, ଡେକ୍ ସ୍ଲାବ୍ ନା ତାକୁ ରଖିବନି ତୁମେ। ସେଥିପାଇଁ କି ଏଇ ଯେଉଁ ଗୋଟେ ଗ୍ରୁପ୍ଟା, ଏଇ ଗ୍ରୁପ୍ଟା ମାଇନସ୍ କରିବ, ଏ ଗ୍ରୁପ୍ ଏପଟେ ଗ୍ରୁପ୍ ଗୋଟେ। ତ କ'ଣ କରିବା ନା ଡିଡକ୍ସନ୍ ଲେଖିବା wording, deduction for bearing of RCC slab। କ'ଣ ଲେଖା ହେବ ନା deduction for bearing of RCC slab। ତ କେତେଟା ଗ୍ରୁପ୍ ଅଛି? ଦୁଇଟା। ସ୍ଲାବ୍ ନମ୍ବର କେତେ ହେବ? 2। ଲେନ୍ଥ କେତେ ହେବ ନା ଆମେ ଏତିକି ଟୋଟାଲ୍ ନେଇଯାଇଛେ, ତ ଏତିକି ପରସେଣ୍ଟ ଆମେ ମାଇନସ୍ କରିବା, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ। ତ ଲେନ୍ଥ କେତେ ହେବ? 4.8। ଏତିକି ପରସେଣ୍ଟ ଅଧାରୁ ଏତିକି ମାଇନସ୍ ହେବ, ତ 4.8, 8 ନା 4.8, ଏଇଠୁ ପର୍ଯ୍ୟନ୍ତ 4.8। ତ ୱିଡ୍ଥ କେତେ ହେବ? ୱିଡ୍ଥ 8 ଦେଇଛି, କେତେ ଗ୍ରୁପ୍ଟା? 30 ସେଣ୍ଟିମିଟର, ତ 0.3। ଆଉ ହାଇଟ୍ କେତେ ହେବ? ଏଇଠି ଏପର୍ଯ୍ୟନ୍ତ 20 ସେଣ୍ଟିମିଟର, ମାନେ 0.2 8 ଦେଇଛି। 20 ସେଣ୍ଟିମିଟର ଏ ସ୍ଲାବ୍ଟା 20 ସେଣ୍ଟିମିଟର ମାନେ 0.2। କ୍ୱାଣ୍ଟିଟି ଏଟା ମୁଁ ଭାଗ ଦେଇଛି 0.576। ତ କ'ଣ କରିବ ନା ଯେତିକି ଟୋଟାଲ୍ ବାହାରିଲା ଆଧିରୁ ଏଟାକୁ ମାଇନସ୍ କରିଦେବ, ଦେନ୍ ନେଟ୍ ଟୋଟାଲ୍ ସେଠି ଲେଖିଦେବ। ବାସ୍, ଆଜିର କ୍ଲାସ୍ରେ ଏତିକି ପଢ଼ିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଯେତିକି ଅଛି ତାର ଆଇଟମ୍ ସବୁ କରିବା। Thank you. Next କ୍ଲାସ୍ରେ ଦେଖିବା।